ଆପଣଙ୍କର ରହିଲା ମାହେଶ୍ୱରୀ ଶାଢ଼ୀ। ମାହେଶ୍ୱରୀର ପୁରା ଆପଣଙ୍କର ଟିକେ ପୁରା ଛୋଟ ସରୁ ବର୍ଡ଼ର ବି ଆସୁଛି ଆପଣଙ୍କର, ମାନେ ଯେଉଁଟା ହାଲକା ବର୍ଡ଼ର, ଯେଉଁ ବର୍ଡ଼ରଟା ଭଲ ଲାଗେ ସେଇଟା ଗୋଟେ ଅଛି। ଆଉ ଗୋଟେ ଟିସୁ ଅଛି ମାହେଶ୍ୱରୀର। ଦେଖିବା ଟିକେ, ଏସିଟା ଅନ୍ କରରେ। ହଁ, ହେଇଛି। ହଁ।
ଏଇଟା ମାହେଶ୍ୱରୀ ଟିସୁ ଆସୁଛି।
ଆଚ୍ଛା, ମାହେଶ୍ୱରୀ ଟିସୁ କଲର୍ଟା ବଢ଼ିଆ ଲାଗୁଛି ନା?
ସାଇନିଂ କଲର୍ ରହିବ।
ହଁ?
ସାଇନିଂ।
ବଢ଼ିଆ କଲର୍ଟା, ବଢ଼ିଆ କଲର୍ଟା।
ତାର ବଡିର ୱାର୍କ କେମିତି ହେଇଛି ଦେଖନ୍ତୁ।
ବାহ!
ପ୍ଲେନ୍ ଅଛି।
ସୁନ୍ଦର, ସୁନ୍ଦର ଲାଗୁଛି।
ବଟ୍ ସୁନ୍ଦର ଲାଗୁଛି।
ଇଏ ଆପଣଙ୍କର ମାହେଶ୍ୱରୀ ଟିସୁ। ତାର କଲର୍ ସବୁ ମାନେ ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି।
ରନିଂରେ ବି ବ୍ଲାଉଜ ପିସ୍ ଆସିଯାଉଛି।
ହଁ, ଏଇଟା ଆଞ୍ଚଲ ନା?
ଆଞ୍ଚଲ ଏଇଟା।
ମାନେ ଏଇ ଯେଉଁ ଖରା ଗରମକୁ ଏ ଶାଢ଼ୀ ହଁ।
ସ୍ମୁଥ୍ ବି ଅଛି। ବହୁତ
ବହୁତ ସ୍ମୁଥ୍ ଅଛି, ବହୁତ ସଫ୍ଟ ବି ଅଛି।
ଆର ଭେରାଇଟି ଅଫ୍ କଲର୍ ବି ଆସିଯିବ।
ଦେଖିବା ତାର କଲର୍ କ'ଣ କ'ଣ ସବୁ ଅଛି। ପୁରା ସାଇଜ୍ରେ ପକାଅ। ଏଇଟା ଗୋଟେ କଲର୍ ଦେଖନ୍ତୁ, ଶିଉଳି କଲର୍। ଇଏ ଆପଣଙ୍କୁ ସେଇ 2500 2700ରେ ଆସିଯିବ, 2500, 2450 ଏମିତିରେ ଆସିବ। ଆଉ କଲର୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି କଲର୍ଟା।
ଫୁଲ୍ ବଡି।
ହଁ, ପୁରା ଶିଉଳି କଲର୍ଟା ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତାର କଲର୍ ଦେଖ, ଆଉ କ'ଣ ଅଛି? ହଁ, ତାର କଲର୍ ସବୁ ଆସିଯିବ। ଆପଣ ଡିଜାଇନ୍ ତ ଦେଖିନେଲେ, ତାର କଲର୍ ଗୁଡ଼ା ସବୁ ସେ ଛୁଆ ରଖିଦେଉଛନ୍ତି, ଦେଖିଦିଅନ୍ତୁ କଲର୍ ଗୁଡ଼ା। ବହୁତ ଗୁଡ଼ାଏ କଲର୍ ଆସୁଛି, ବହୁତ ଗୁଡ଼ାଏ କଲର୍ ଆସୁଛି।
ଗୋଟେ ରାନୀ ଉପରେ।
ହଁ।
ଏଇଟା ତ ସ୍ପେସିଆଲି ପୂଜା ପାଇଁ ହିଁ ଆସିଛି।
ଗୋଲ୍ଡେନ୍ ୟେଲୋ, କିନ୍ତୁ ଭିଡ଼ିଓରେ କାହିଁକି କେଜାଣି ଏମିତି ଦେଖାଯାଉଛି, କିନ୍ତୁ ଏଇଟା ଗୋଲ୍ଡେନ୍ ୟେଲୋ ବଢ଼ିଆ ଦେଖାଯାଉଛି।
ଏଇଟା ମାହେଶ୍ୱରୀ ଶ୍ରୀଦେବୀ ଆସୁଛି।
ଆଚ୍ଛା।
ତାର ଆଞ୍ଚଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଟିସୁର ଆଞ୍ଚଲ ରହିବ। ଟିସୁର ଆଞ୍ଚଲ ସହିତ ବଡ଼ିରେ ଏମିତି ବୁଟି କାମ ଆସିବ। ତା ଦେହରେ ଆସିବ ଆପଣଙ୍କର ଗୋଲ୍ଡେନ୍ ବର୍ଡ଼ର।
କେତେ ସାଇନିଂ।
ଦେଖନ୍ତୁ, ଗୋଲ୍ଡେନ୍ ବର୍ଡ଼ର। ଆଉ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆପଣଙ୍କର, ଦେଖନ୍ତୁ।
ବଡିଟା ଏମିତି ଆସୁଛି। ଆଉ ତାର ବ୍ଲାଉଜ ପିସ୍ ୱାର୍କ ବାଲା ଟିସୁ। ଆଜ୍ଞା। ତାର ବ୍ଲାଉଜ ପିସ୍ ଟିକେ।
ଠିକ୍, ତାର ବ୍ଲାଉଜ ପିସ୍ଟା ବି ଦେଖିଦିଅନ୍ତୁ। ତାର ବ୍ଲାଉଜଟା ଦେଖନ୍ତୁ ଆପଣ। ତାର ବ୍ଲାଉଜଟା ବହୁତ ବଢ଼ିଆ ଅଛି। ହଁ, ବଢ଼ିଆ ଟିସୁର ବି ବ୍ଲାଉଜ। ତାର କଲର୍ ଗୁଡ଼ା ଖାଲି ପକେଇଦେଲେ ମା, ଦେଖିଦେବା।
ଗୋଟେ କଲର୍ ଅଛି।
ତାର ମସ୍ତ ମସ୍ତ କଲର୍ ଅଛି ସବୁ, ମସ୍ତ ମସ୍ତ କଲର୍।
ଡିପ୍ ଡିପ୍ କଲର୍ ସବୁ ଅଛି।
ହଁ, ମସ୍ତ ମସ୍ତ କଲର୍।
ଆଉ ଏଇଟା ଗୋଟେ ସରୁ ବର୍ଡର ଆସୁଛି।
ଏଇଟା ବି ଦେଖନ୍ତୁ। ବାহ, ବଢ଼ିଆ କଲର୍ଟା, ବଢ଼ିଆ କଲର୍ଟା। ପୁରା ପତଲା ବର୍ଡ଼ରରେ ମାହେଶ୍ୱରୀ ଶାଢ଼ୀ ବହୁତ ସ୍ମୁଥ୍।
smooth ଶାଢ଼ୀ।
ଏଇ ଖରା ପାଇଁ ନା ଆକ୍ଚୁଆଲି ଶାଢ଼ୀଟା ମାନେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଆର ସବୁ running ରେ ବ୍ଲାଉଜ piece
ଖରା ପାଇଁ ଶାଢ଼ୀଟା ଏକଦମ। ହଁ।
ଆର ରନିଂରେ ବ୍ଲାଉଜ ପିସ୍।
ଆଚ୍ଛା, ରନିଂରେ ବ୍ଲାଉଜ ପିସ୍ ଅଛି। ସବୁ ବ୍ଲାଉଜ ପିସ୍ ନା?
ଡବଲ କଲର୍ ଆସୁଛି ଦେଖନ୍ତୁ।
ଆଚ୍ଛା, ସବୁ ବ୍ଲାଉଜ ପିସ୍ ନା?
ବ୍ଲାଉଜ ପିସ୍।
ହୁଁ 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 ତାର କଲର୍ କ'ଣ ସବୁ ଆସୁଛି?
ଆଜ୍ଞା, ସବୁ କଲର୍ ଅଛି।
ଦେଖାରେ, ତାର ସରୁ ବର୍ଡ଼ର ସବୁ କଲର୍ ଗୁଡ଼ା ଦେଖେଇ ଦିଅ।
ଇଏ ବି ଗୋଟେ କଲର୍ ଆସିଯାଉଛି ତାର। ବ୍ଲୁ।
ରାନୀ ବ୍ଲୁ।
ଆଞ୍ଚଲଟା ରାନୀ ରହିବ।
ହଁ, ମସ୍ତ ଲାଗୁଛି କଲର୍ ଗୁଡ଼ା। ବଢ଼ିଆ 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 ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଏଇଟା ଗୋଟେ ପୁରା ପ୍ଲେନ୍ ଉପରେ ଆସିବ।
କଲର୍ଟା ବି ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ଆଉ ତାର ଆଞ୍ଚଲ କାମଟା ଟିକେ ଦେଖନ୍ତୁ। ପୁରା ପଟା ଆଞ୍ଚଲ।
ପୁରା ପଟା ଆଞ୍ଚଲ ଦେଖନ୍ତୁ, ଗୋଲ୍ଡେନ୍ ବର୍ଡ଼ରର। ତାର କଲର୍ଟା ଦେଖନ୍ତୁ।
ବଡି ଆସିବ ଏମିତି।
ପୁରା ବଡ଼ିଟା ଆସିବ ଏମିତି।
ରନିଂରେ ବ୍ଲାଉଜ ପିସ୍ ରହିବ। ତାର ଆଞ୍ଚଲଟା।
ଦେଖନ୍ତୁ। ମସ୍ତ ହେଇଛି, ମସ୍ତ।
ଯୋଉମାନେ ବି ପ୍ଲେନ୍ ଉପରେ ଖୋଜୁଛନ୍ତି, ସେମାନଙ୍କୁ ବେଶୀ ପସନ୍ଦ ଆସିବ।
ହଁ, ପ୍ଲେନ୍ ଶାଢ଼ୀ। ହଁ, ତାପରେ ଗରମକୁ ଏଇଟା ବେଷ୍ଟ ନା?
ବହୁତ ହି ହାଲକା ଶାଢ଼ୀ, ବହୁତ ହାଲକା ଶାଢ଼ୀ।
ବାସ୍। ବାସ୍। ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଦେହରେ ପକେଇଦେଲି, କାରଣ ଏସବୁ କଲର୍କୁ ମୁଁ ଜମା ବିଲକୁଲ ଛାଡ଼େନି ଏସବୁ କଲର୍କୁ। ଏପଟକୁ ଲାଇଟ୍ ପାସ୍ କରୁଛି, ଏପଟକୁ ପଳା। ଦେଖନ୍ତୁ, ବାସ୍, ଏସବୁ କଲର୍କୁ ଛାଡ଼ିବା କଥା ଦେଖିଲେ, ମାନେ ମୋ ପର୍ସନାଲ୍ ଫେଭରେଟ୍ କଲର୍ ଏସବୁ ମରୁନ୍, ରେଡ଼୍। ଆପଣମାନେ ଜାଣିଥିବେ ମୁଁ ଏ ଶାଢ଼ୀ କଲର୍ ସବୁ କେତେ ଭଲ ପାଏ। ଆଉ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଉଛି, ଆପଣ ତୁରନ୍ତ ସ୍କ୍ରିନସଟ୍ ନେବେ, ସ୍କ୍ରିନସଟ୍ ନେଇକି ମୋତେ ସେୟାର କରନ୍ତୁ ସେ ନମ୍ବରରେ। ଆଉ ଯଦି କିଛି ଆପଣଙ୍କର ପ୍ରାଇସ୍ ଇନକ୍ୱାରି ଥିବ, ମୁଁ ଯେମିତିକି କହିଲି, ଆପଣ ମୋତେ ପଚାରିବେ ଯେଉଁ ଶାଢ଼ୀର କଲର୍ ଯାହା, କିନ୍ତୁ ଗୋଟିଏ ପ୍ରାଇସ୍ ଆପଣଙ୍କୁ ଆସିଯିବ। ସିଏ ହେଉଛି ଆପଣଙ୍କୁ ପଡ଼ିଯିବ ସେଇ 2500, 2450 ଏମିତି ଭିତରେ ଆସିବ। କିନ୍ତୁ ଶାଢ଼ୀ ବହୁତ ସ୍ମୁଥ୍ ଅଛି, ବହୁତ ସଫ୍ଟ ଅଛି, ଆଉ ଖରାଦିନ ପାଇଁ ଏକଦମ ବଢ଼ିଆ। ଖରାଦିନ ପାଇଁ ହିଁ ଶାଢ଼ୀଟା ବଢ଼ିଆ ଲାଗୁଛି। ଆଉ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ବି ଗୋଟେ ସେମିତି ପୁରା ସରୁ ବର୍ଡ଼ରର, ପୁରା ସରୁ ବର୍ଡ଼ରର ଶାଢ଼ୀଟା ଦେଖାଉଛି ମୁଁ ଆପଣଙ୍କୁ। ଆପଣ ତ ଜାଣିଥିବେ, ଶାଢ଼ୀ ମାନେ ମୋର ଲୋଭ। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଶାଢ଼ୀର କଲର୍ଟା ଦେଖନ୍ତୁ, ମାନେ ପିନ୍ଧିବେ ଆପଣ ଏତେ ବଢ଼ିଆ ଲାଗିବ କୁହନ୍ତୁନି। ଦେଖନ୍ତୁ, ତା ବର୍ଡ଼ରଟା ମୁଁ ଆଉ ଟିକେ ପାଖରୁ ଦେଖିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ବହୁତ ସ୍ମୁଥ୍ ଆଉ ବହୁତ ସୁନ୍ଦର। ଆଉ ଖରା ଦିନ ପାଇଁ ନା ଏ ଶାଢ଼ୀ ମାନେ ଦେହରେ ପଡ଼ିଲେ ବି ମାନେ ଇରିଟେଟ୍ କରୁନି। ଆପଣ ଜାଣିପାରିବେ ଶାଢ଼ୀର କ୍ୱାଲିଟିରୁ ପିନ୍ଧିଲା ପରେ। ଆଉ ତାର ଡିଜାଇନଟା ବି ମସ୍ତ ଅଛି, ମସ୍ତ ଅଛି, ତା ଡିଜାଇନଟା ମସ୍ତ ଅଛି ଏକଦମ।
ତାର ବହୁତ ଗୁଡ଼େ କଲର୍ ବି ଆସିଯିବ।
ଆଁ?
ବହୁତ ଗୁଡ଼େ କଲର୍ ଆସିଯିବ।
ତାର ବହୁତ ଗୁଡ଼ାଏ କଲର୍ ଆସିବ। ବ୍ୟାକ୍ କ୍ୟାମେରା କରିକି ଦେଖେଇଦେ, କ୍ୟାମେରାଟା ଅଫ୍ କର। ସାଙ୍ଗମାନେ, ତାର କଲର୍ ସବୁ ଦେଖନ୍ତୁ। ଅରେଞ୍ଜ ଗୋଲ୍ଡେନ୍, ତୁ ବାହାର କର, ସେ ଦେଖନ୍ତୁ, ତୁ ବାହାର କର। ହଁ, ଅରେଞ୍ଜ ଗୋଲ୍ଡେନ୍, ରେଡ଼୍ ଗୋଲ୍ଡେନ୍। ବାহ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ରେଡ଼୍।
ପିଓର ରେଡ୍ରେ ଦେଉଛି।
ପିଓର ରେଡ଼୍, ରେଡ଼୍ରେ ଗୋଲ୍ଡେନ୍ ବର୍ଡ଼ର, ତା ଦେହରେ ବୁଟି କାମ।
ଆଉ ଯୋଉମାନେ ବି ପିଙ୍କ ଲଭର,
ଯେଉଁମାନଙ୍କୁ ପସନ୍ଦ ବାସ୍ ଖାସ୍ କରିକି ପିଙ୍କ।
ସେମାନଙ୍କ ପାଇଁ ଖାସ୍ କରିକି।
କେମିତି ହେଇଛି ଦେଖନ୍ତୁ ଶାଢ଼ୀଟା। ବାহ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଶାଢ଼ୀଟା, ସୁନ୍ଦର ଲାଗୁଛି। ବାକି କଲର୍ ଦେଖେଇଦେ ଟିକେ ମା, ଖାଲି ସେମିତି କଲର୍ ଦେଖେଇଦେ। ହଁ, ଏ ଗୋଟେ କଲର୍, ଆଉ ଗୋଟେ କଲର୍ ଦେଖ। ଦେଖନ୍ତୁ ସାଙ୍ଗମାନେ, ଯଦି କଲର୍ କେଉଁଟା ଭଲ ଲାଗୁଛି ଆପଣଙ୍କୁ, ମୁଁ ତ ସ୍ଲୋରେ ଦେଉଛି ଭିଡ଼ିଓ, କିଛି ଅସୁବିଧା ନାହିଁ, ଆପଣ ସ୍କ୍ରିନସଟ୍ ଆରାମସେ ନେଇପାରିବେ। ପୁରା ଏଇଟା ଜାମୁକୋଳି କଲର୍।
ପୁରା ଡବଲ ସାଇନିଂ କଲର୍ ସବୁ ଆସୁଛି।
ହଁ, ମସ୍ତ ଲାଗୁଛି, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ବାহ, ବଢ଼ିଆ ହେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ ସନସ୍କ୍ରିନ୍ଟା କଥା ଆପଣ ପଚାରୁଛନ୍ତି, ମୁଁ ଯେଉଁଟା ଲଗେଇଥିଲି, ଆକ୍ଚୁଆଲି ସେ ସନସ୍କ୍ରିନ୍ଟା ମୁଁ ଏବେ ମେସେଜ୍ ସବୁ ଦେଖୁଥିଲି, ସନସ୍କ୍ରିନ୍ଟା ଘରେ ଅଛି, ମୁଁ ସୋରୁମ୍ରେ ଅଛି। ଘରେ ପହଞ୍ଚିଲା ପରେ ମୁଁ ନିହାତି ଆପଣଙ୍କୁ ସନସ୍କ୍ରିନ୍ର ଷ୍ଟିକର୍ଟା ଫଟୋ ଦେଇଦେବି, ନାଇଁ ତ ମୁଁ ଆପଣଙ୍କୁ ମେନସନ୍ କରିଦେବି ଯେଉଁମାନେ ପଚାରୁଛନ୍ତି। ଆକ୍ଚୁଆଲି ସନସ୍କ୍ରିନ୍ଟା ବହୁତ ଭଲ କାମ ଦେଉଛି, ବହୁତ ବଢ଼ିଆ କାମ ଦେଉଛି। ଆଉ ସେଇଟା କମ୍ପ୍ଲିଟଲି ମେଡ଼ିକେଟେଡ଼୍, ସେଇଟା କସ୍ମେଟିକ୍ସ ନୁହେଁ, ଆପଣ ୟୁଜ୍ କରିପାରିବେ, ୟୁଜ୍ କରିପାରିବେ। ଆଉ ପୁରା ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଚିପକା ଚିପକା ଲାଗୁନି। ସେଇଟା ଲଗେଇଲା ପରେ ଆପଣ ଜାଣିପାରିବେ ସ୍କିନ୍ଟା ବହୁତ ସ୍ମୁଥ୍ ହେଇଯାଉଛି, ବହୁତ ସ୍ମୁଥ୍ ହେଇଯାଉଛି। ତାପରେ ଆପଣ ଯେଉଁ ଜାଣିଥିବେ, ମୁଁ ଯେଉଁ ପିଲିଂ କରିଥିଲି, ପିଲିଂ କଲା ପରେ ସ୍କିନ୍ର ମାନେ ଏଇ ଜାଗା ଗୁଡ଼ା ଟିକେ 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 ନା ପୁରା ରେଡ଼୍ର ସ୍ପଟ୍ ଅଛି। ସେଇଟା ଭାବୁଛି ଆଉ ଥରେ ପିଲିଂ କରିବି। ଏଗୁଡ଼ା ଗୋଟେ ପିଲିଂରେ କିଛି କାମ କରିବନି, କାରଣ ମୋତେ ଲାଗୁଛି ମୋର ଟିକେ ଅଛି, କ'ଣ କହିଲେ, ହାଇପର ପିଗମେଣ୍ଟେସନ୍, ଯେଉଁଟାକି ମୋ ଜେନେଟିକ୍। ମୋ ମାଆର ବି ଏଇଟା ଅଛି ଆଉ ମୋ ଆଈର କିନ୍ତୁ ନାହିଁ। ମୋ ମାଆର ଯେହେତୁ ଅଛି ତ ସେଇଟା ମୋତେ ହେଇଛି, କାରଣ ମୋ ମାଆକୁ କେମିତି ହେଇଛି ମୁଁ ଜାଣିନି, କିନ୍ତୁ ମୋ ଆଈ ବହୁତ ଗୋରା, ତାର ପୁରା ମାନେ ପୁରା ସ୍ପଟଲେସ୍ ସ୍କିନ୍, ତାର କିଛି ନାହିଁ। କିନ୍ତୁ ଯେହେତୁ ମାଆର ଅଛି, ସେଇ ବରଦାନଟା ମୁଁ ପାଇଛି, ଆଉ କ'ଣ କରିବା। କିନ୍ତୁ ମୋ ସ୍କିନ୍ ହେଉଛି ମୋ ବାବାଙ୍କ କଲର୍, ପୁରା ଫେୟାର୍। ଆଉ ଯାହା ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖୁଛନ୍ତି, ସେଇଟା ହେଉଛି ମୋ ମାଆଠୁ ମୁଁ ଆଣିଛି। ଆଉ ଯେଉଁଟାକି କେଉଁଠି ନା କେଉଁଠି ମୋ ପିଲାଙ୍କୁ ବି ମୋ ସ୍କିନ୍ର ପ୍ରୋବ୍ଲେମ୍ ଯିବ, କାରଣ ଯଦି ଏଇଟା ଜେନେଟିକ୍। ତ ଏହା ହେଉଛି। ଏଇ ଟିକେ ପାଣି ଦେଲୁ ମା। ଆଜି ପାଣି ବହୁତ କମ୍ ପିଇଛି। ପାଣି କମ୍ ପିଇଛି ମାନେ ଆଜି ସକାଳଠୁ ମାନେ କାହିଁ ଭାରି ଲୋ ଫିଲ୍ କରୁଛି, ଭଲ ଲାଗୁନି। ହଁ, ବେଳେବେଳେ ହୁଏ ସାଙ୍ଗମାନେ ଏମିତି ନା, ଦେହ ଭଲ ଲାଗେନି। ଯଦି ଆମେ ଦିନେ 2 ଦିନ ପୂର୍ବରୁ ଟିକେ ଖାଇବା ପିଇବା ଏପଟ ସେପଟ ହେଇଯାଇଥିବ, ସେଥିରେ ବି ଦେହ ଖରାପ ଲାଗେ। ତ ସେଇ ଜିନିଷଟା ବୋଧେ ମୋତେ ହେଇଛି, ଆଉ ଭଲ ଲାଗୁନି। ପିଲାମାନେ ପଇଡ଼ ଦେଲେ, ପଇଡ଼ ପିଇଲି, ହେଲେ ବି ମୋତେ ଟିକେ କାହିଁକି ଭଲ ଲାଗୁନି ଟିକେ। ଆଉ ସାବିତ୍ରୀ ପାଇଁ ତ ଜାଣୁଥିବେ ନା, ଟିକେ ଭିଡ଼ ରହୁଛି, ଦିନ ସାରା କେହି ନଥିବେ। ଯେଉଁ ଭଳିଆ ଖରା ହେଉଛି ନା ଆଜ୍ଞା, କିଏ ଶାଢ଼ୀ କିଣିବାକୁ ଆସିବ କହିଲେ? ଯେଉଁ ଖରା ଗରମ ହେଉଛି, ମାନେ ଆସିକି ସିନା ଏସିରେ ପଶିବେ, କିନ୍ତୁ ଯେଉଁ ଆସିବା ଟାଇମ୍ର ଯେଉଁ କଷ୍ଟ, ଓଃ କୁହନ୍ତୁନି। ତ ସେଥିପାଇଁ 7:30, 8ଟା ବେଳଠୁ ନେଇକି ମାନେ ସୋରୁମ୍ଟା ରସ୍ ରହିବ ଆପଣଙ୍କର ଅପ୍ ଟୁ 10ଟା ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ ତ ପୁରା ରହୁଛି। କାରଣ ଯେହେତୁ ବେଶୀ ଲେଟ୍ ଯାଏଁ ପିଲାମାନଙ୍କୁ ରଖା ହେବନି, କାରଣ ସବୁ ଝିଅ ଷ୍ଟାଫ୍ ମୋର, କ'ଣ ସେମାନଙ୍କୁ ଗୋଟେ ଏତେ ଟାଇମ୍ ରଖିବି? ତେଣୁକରି ଯେତିକି ଯାହା କଷ୍ଟମର୍ ଥାଆନ୍ତି, ମୁଁ ଟ୍ରାଏ କରେ ସେଇ 9:15, 9:30 ଭିତରେ ଆଙ୍କୁ କୁହେ କ୍ଲୋଜ୍ କର ବୋଲି। ପିଲାମାନେ ବି ହିସାବ ଫିସାବ କରିଦିଅନ୍ତି। ଯଦି ନ କରିଥାନ୍ତି ମୁଁ କରିଦିଏ, ନହେଲେ କରିଦିଅନ୍ତି, ସେମାନେ ସବୁ କରିଦିଅନ୍ତି। ସେମାନେ ବହୁତ କୋଅପରେଟିଭ୍। ତାଙ୍କ ପାଇଁ ମାନେ ମୁଁ କିଛି ଆଉ ଟେନସନ୍ ବି ବେଳେବେଳେ ନିଏନି। ମୁଁ ଜାଣିଛି ମୁଁ ନଥିଲେ ବି ସେମାନେ ମ୍ୟାନେଜ୍ କରିଦେବେ। ତ ସେଥିପାଇଁ ମୋର ମାର୍କେଟିଂ ଥାଉ, ଯେଉଁଠି ଯାହା କାମ ଥାଉ, ମୋ ପର୍ସନାଲ୍ କାମ ଥାଉ, ମୋ ପ୍ରଫେସନାଲ୍ କାମ ଥାଉ, ଛୁଆଙ୍କ ରିଲେଟେଡ଼୍ କିଛି କାମ ଥାଉ କି ସ୍କୁଲରେ ପିଲାମାନଙ୍କର କିଛି କାମ ଅଛି, ଏଗୁଡ଼ା କ'ଣ କରେ ନା ମୁଁ କରିଦିଏ। ତ ମୁଁ ଜାଣିଛି ଏମାନେ ସମ୍ଭାଳି ନେବେ। ତ ଏମିତି ହେଇକି ଚାଲିଛି ଆଜ୍ଞା। ତାପରେ ଆଉ ଗୋଟେ କଥା ହେଉଛି ବ୍ୟାଡ଼୍ କମେଣ୍ଟ। ବ୍ୟାଡ଼୍ କମେଣ୍ଟ କିଏ ଦେଉଛନ୍ତି ମୁଁ ଜାଣିନି, ସେ ଫେକ୍ ଆକାଉଣ୍ଟ ଅଛି କି ତାଙ୍କ ରିଏଲ୍ ଆକାଉଣ୍ଟ ଅଛି ମୁଁ ଜାଣିନି। ତ ସେଗୁଡ଼ା ଜାଣିବାକୁ ବି ମୁଁ ଚେଷ୍ଟା କରୁନି। କିନ୍ତୁ କଥା ହେଉଛି, କୌଣସି ଭିଡ଼ିଓରେ ତ ଏମିତି ନଗ୍ନତା ନାହିଁ ଯେଉଁଟା ପାଇଁ ଆସିବେ, ଗୋଟେ କମେଣ୍ଟ କରିଦେବେ, ପଳେଇବେ। ଏଇଟା କମ୍ପ୍ଲିଟଲି ହେଉଛି ଆପଣଙ୍କର ଯାହା ମୁଁ ମୋର ଦିନ ଟାଇମ୍ରେ ମୋ ସୋରୁମ୍ରେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତା ଭିତରେ ଯଦି ଜଣେ କିଏ ଆସିକି କ'ଣ ଗୋଟେ ଲେଖିଦେଉଛି, ପ୍ରଥମେ ଆପଣ ଆଜ୍ଞା ତର୍ଜମା କରନ୍ତୁ ଆପଣ କ'ଣ ଲେଖୁଛନ୍ତି, କାରଣ ଆପଣଙ୍କ କମେଣ୍ଟକୁ ଆଉ 5 ଜଣ ପଢ଼ୁଛନ୍ତି। ତ ଆପଣଙ୍କର ସେଇଥିରେ ଶିକ୍ଷା ଦୀକ୍ଷା ସଂସ୍କାର ସବୁ ଜଣା ପଡ଼ିଯାଉଛି ଆଜ୍ଞା। ମୋର କିଛି ହେଉନି। ମୋର କିଛି ହେଉଛି କି ଆଜ୍ଞା? ଆଉ ନା ମୁଁ ଆପଣଙ୍କର ଯାହା କମେଣ୍ଟସ୍ ଦେଇଥିବେ ଡିଲିଟ୍ କରିବି। ମୁଁ କାହିଁ ଡିଲିଟ୍ କରିବି ଆଜ୍ଞା? ସେଟା ଯଦି ମୋର ପର୍ସନାଲ୍ ଲାଇଫ୍ରେ ରିଲେଟେଡ଼୍ ନାହିଁ କି ମୁଁ ସେ ମାନେ ତା ଉପରେ କିଛି ଗୁରୁତ୍ୱ ଦେଉନି କି ଆପଣଙ୍କ କମେଣ୍ଟ ମୋ ପାଇଁ କିଛି ଗୁରୁତ୍ୱ ରଖୁନି, ତାର କୌଣସି ସାମଞ୍ଜସ୍ୟ ନାହିଁ ମୋ ଜୀବନ ସହିତ, ତାହେଲେ ମୁଁ ସେଟାକୁ ଡିଲିଟ୍ କାହିଁ କରିବି? ଆପଣଙ୍କର ସେଟା ପଡ଼ିଥାଉ ନା, ଯେତେବେଳେ ଆପଣ ପୁଣି ବୁଲିବାଲିକି ଆସିବେ, ସେତେବେଳେ କମେଣ୍ଟଟା ଆପଣ ପଢ଼ିବେ ଆଉ ଆପଣଙ୍କୁ କେତେ ଭଲ ଲାଗୁଛି ଆପଣ ଦେଖିବେ। ଏମିତି କମେଣ୍ଟ କରୁଛନ୍ତି, ପୁଣି ତାକୁ ଡିଲିଟ୍ କରୁଛନ୍ତି, କିନ୍ତୁ ମୁଁ ତ ଡିଲିଟ୍ କରିବିନି ଆଜ୍ଞା। ତ କଥା ହେଉଛି ଏଇଆ, ଯାହା ବି କରୁଛନ୍ତି ଦେଖି ଚାହିଁକି ଟିକେ କରନ୍ତୁ। 5 ଜଣ ଅଛନ୍ତି ଆଜ୍ଞା। ଏଇଟା ଗୋଟେ ସୋସିଆଲ୍ ଫିଲ୍ଡ, ଏଇଟା କାହାର ବ୍ୟକ୍ତିଗତ ଜିନିଷ ନୁହେଁ ଯେ ମୁଁ ହାଇଡ଼୍ କରିକି ରଖିଦେବି କି କ'ଣ କରିବି। ମୁଁ ଯେତେବେଳେ ଗୋଟେ ସୋସିଆଲ୍ ପ୍ଲାଟଫର୍ମରେ ଭିଡ଼ିଓ କରୁଛି, ମୋତେ 5 ଜଣ ଦେଖୁଛନ୍ତି।
ତ କିଛି ଭଲ କମେଣ୍ଟ ଦିଅନ୍ତୁ। ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ଏଇଥିପାଇଁ ଦେବି ଯେ ଯାହା ହଉ ଆପଣ ଜଣଙ୍କୁ ଏନକରେଜ୍ କରୁଛନ୍ତି, ତା କାମ ଦେଖୁଛନ୍ତି, ତା କାମରୁ ଆପଣ ଚିହ୍ନୁଛନ୍ତି ତାକୁ। ସେମିତି ତ ଆଜ୍ଞା କରୁନାହାନ୍ତି। ଆପଣ ଆସିଯାଉଛନ୍ତି, ଗୋଟେ କ'ଣ ବୋଲି କ'ଣ ଲେଖି ଦେଉଛନ୍ତି। ଲେଖିଦେଲା ମାନେ ଆପଣଙ୍କୁ ଭଲ ଲାଗୁଥିବ ବୋଧହୁଏ, ମେଣ୍ଟାଲ୍ ସାଟିସ୍ଫାକ୍ସନ୍ ଆପଣ ପାଉଥିବେ। ଆଉ ପାଆନ୍ତୁ, ଯିଏ ଯେମିତି କରିକି ଖୁସି ହେଉଛି। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯାହା ଯେମିତି ଯିଏ କରିକି ଖୁସି ହେଉଛନ୍ତି ନା ଆଜ୍ଞା, ସେମିତି କରନ୍ତୁ ଆଉ ଖୁସି ପାଆନ୍ତୁ। ସେଇଟା ବଡ଼ ଖୁସି କଥା। କାହିଁକି କହିଲେ, ଆପଣ ଯଦି ଏଇ ଜିନିଷଟା କରିକି ଖୁସି କରୁଛନ୍ତି, ଏଇଟା ଆପଣଙ୍କର କାମ, ଆପଣ କାମକୁ ଆପଣ ସମ୍ମାନ ଦିଅନ୍ତୁ। ଏଇଟା ମୋର କହିବାଟା ବି ଭୁଲ ଯେ ଆପଣ ଏମିତି କରୁଛନ୍ତି କାହିଁକି। ନାଇଁ, ଆପଣଙ୍କର ଯଦିଓ ଗୋଟେ ଗୋଟେ ପୋଷ୍ଟରେ ଯାଇକି, ଆପଣ ମୋ ପୋଷ୍ଟରେ ଆଜି ଦେଖୁଛନ୍ତି, ଆ ପୂର୍ବରୁ ବି ଆପଣ ସୋସିଆଲ ମିଡ଼ିଆ ମାନେ ଆପଣ ବ୍ୟବହାର କରୁଛନ୍ତି, ତ ସମସ୍ତଙ୍କର ଯାଇକି ଏମିତି ଗୋଟେ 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 ପୋଷ୍ଟରେ କମେଣ୍ଟ ଦେଉଥିବେ। ସେଟା ହେଉଛି ଆପଣଙ୍କ ସଂସ୍କାର, ଆପଣଙ୍କର କର୍ମ। ତ ତେଣୁକରି ଆପଣଙ୍କ କାମଟା ଆପଣ କରୁଛନ୍ତି, do your duty properly, ଆପଣ କରିଚାଲନ୍ତୁ, ଭଲ କଥା। ଯଦି ସେଥିରୁ ଆପଣ ଶାନ୍ତି ଆପଣଙ୍କୁ ମିଳୁଛି, ଆପଣଙ୍କ ସମୟ, ଆପଣଙ୍କର ସମୟ ସାପେକ୍ଷ ସବୁ ଜିନିଷ ହେଉଛି, ଆପଣ ତାକୁ କରିକି ଆପଣ ନିଜେ ଖୁସି ପାଉଛନ୍ତି, ନିଶ୍ଚିତ କରନ୍ତୁ। ତାପରେ ଆଉ କ'ଣ ଦେଖେଇବାରେ? ସମ୍ବଲପୁରୀ ଶାଢ଼ୀ ଆଣୁନୁ, ଦେଖେଇଦେବା କଟନ୍ ଶାଢ଼ୀ। ହଁ ନା କ'ଣ କହୁଛୁ? ସମ୍ବଲପୁରୀ କଟନ୍ ଶାଢ଼ୀ ଦେଖେଇବା ନା ପାଟ ଦେଖେଇଦେବା? ଆମ ପାଖରେ ଶଙ୍ଖ ସବୁ ଆସିଛି ବା, ଦେଖେଇ ଦଉନୁ। ଆଉ ଥରେ କଟନ୍ ଦେଖେଇବା ନା କ'ଣ କହୁଛୁ?
ହଁ, ଦେଖିଦେବା।
ହଁ।
ଦେଖିଦେବା।
ସାଙ୍ଗମାନେ ଦେଖନ୍ତୁ, ଆପଣ ଶଙ୍ଖ ଶାଢ଼ୀ ପାଗଳା ସମସ୍ତେ ଥିଲେ। ଶଙ୍ଖ ଶାଢ଼ୀର ରେଡ଼୍ କଲର୍ ଆସିଯାଇଛି। କ'ଣ କ'ଣ କଲର୍ ଅଛି ଝିଅ?
Red, purple.
Red ଅଛି, ପର୍ପଲ୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି, ମରୁନ୍ ଅଛି, ଆଉ କ'ଣ ଅଛି ଝିଅ?
ଦେଖେଇ ଦଉଛି ମୁଁ।
ଆଉ ଗୋଟେ କାଠି ଫେରା। ହଁ, ଏଇ ପର୍ପଲ୍ଟା ବଢ଼ିଆ ଲାଗୁଛି, ପର୍ପଲ୍ଟା ବଢ଼ିଆ ଲାଗୁଛି, ସେଇଟାକୁ ଦେଖା ଆଗେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ସରି, ଆଉ ଦୁଇଥର ମ୍ୟାଡ଼ାମ୍ ଦୁଇ ଜଣ ଲେଖିଥିଲେ ସନସ୍କ୍ରିନ୍ କଥା, ମୁଁ ଆପଣଙ୍କୁ ଦେଇପାରିନି, ସେଥିପାଇଁ I am extremely sorry for that. ଆପଣଙ୍କୁ ଆଜି ମୁଁ ଘରକୁ ଗଲେ ମୋ ପ୍ରଥମ କାମ ହେଉଛି ମୁଁ ସନସ୍କ୍ରିନ୍ର ନାଁଟାକୁ ଆପଣଙ୍କୁ ପ୍ରପରଲି ଲେଖିକି ଦେବି। ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚିବି ମାନେ ଦେବି। ଯେହେତୁ ସୋରୁମ୍ରେ ଅଛି ଆଜ୍ଞା, ଦେଇପାରୁନି। ଘରେ ପହଞ୍ଚିକି ମୁଁ ନିହାତି ମୁଁ ମେନସନ୍ କରିଦେବି, ଆପଣଙ୍କ କମେଣ୍ଟ ତଳେ ମେନସନ୍ କରିଦେବି, ଆଉ ଆପଣ ସେଟା ଆଣିକି ଲଗାନ୍ତୁ ଆଉ କେତେ ଇଫେକ୍ଟିଭ୍, ତାପରେ ମୋତେ ଆସି କମେଣ୍ଟରେ ଜଣେଇବେ। ଆଉ ସେଟା ବହୁତ ଭଲ କାମ କରୁଛି, ବହୁତ କାମ କରୁଛି।
ଦେଖିବା।
ହୁଁ ହୁଁ ମାନେ ଆଜିର ଭିଡ଼ିଓ ଏଇ ସବୁ ଭିତରେ ଥିଲା। ଯାହା ଆପଣଙ୍କୁ ଭଲ ଲାଗୁଛି ବା ମୋ କଥା ଖରାପ ଲାଗୁଛି, ସବୁ ଆପଣ ମୋତେ ଜଣାନ୍ତୁ। କିନ୍ତୁ ଆଉ ହେଟର୍ସ ମାନେ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଭଲ ଲାଗୁନି। ରିଲେଟିଭ୍ସ ମାନେ ଦେଖୁଛନ୍ତି, ସାଙ୍ଗମାନେ ଦେଖୁଛନ୍ତି, ମାନେ ଆପଣଙ୍କ ଲୋକମାନେ ଦେଖୁଛନ୍ତି, ଭଲ ଲାଗୁନି। ତ କିଛି ଶିଖନ୍ତୁ, କିଛି କାମ କରନ୍ତୁ। କାହିଁ ଖାଲି ଆସିକି ବସିକି, କିଛି ତ କାମ ନାହିଁ, ଡାଟା ଆପଣଙ୍କର ସାରିବାର ଅଛି, ଆଉ ଯାହା ହେଲେ ଗୋଟେ ଫୋପାଡ଼ି ଦେଇକି ପଳେଇବା, ଆଉ କ'ଣ ନା କ'ଣ? ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।